ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ସେପ୍ଟେମ୍ବର 28 ତାରିଖ, ମଙ୍ଗଳବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ରାଜ୍ୟରେ ପୁଣି ଥରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି ଦକ୍ଷିଣ ଓ ଉତ୍ତର ଓଡ଼ିଶାର ହାଲୁକା ଧରଣର ବର୍ଷାର ସମ୍ଭାବନା ରହିଅଛି। ଏହା ସହ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ନୂଆପଡ଼ା, ବଲାଙ୍ଗୀର, ଗଜପତି, ଗଞ୍ଜାମ ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ ଏହା କହିଛନ୍ତି ଯେ ଗତ 24 ଘଣ୍ଟାରେ ଗଜପତି ଏବଂ କୋରାପୁଟରେ 148 ମିଲିମିଟର ବର୍ଷା ହୋଇଅଛି। ଚଳିତ ମାସରେ 70%ରୁ ଅଧିକ ବର୍ଷା ହୋଇଅଛି। କିନ୍ତୁ ଚଳିତ ଋତୁରେ ବର୍ଷାର ପରିମାଣ ଏବେ ବି 10%ରୁ କମ୍ ରହିଅଛି। ମିଆଁମାର ଏବଂ ବାଂଲାଦେଶରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଅଛି, ଯାହାଫଳରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଭାରତ ବନ୍ଦ ପ୍ରଭାବରେ ଦିଲ୍ଲୀରେ ପ୍ରବଳ ଟ୍ରାଫିକ୍ ଜାମ୍। ଭାରତ ବନ୍ଦ ପ୍ରଭାବରେ ଦିଲ୍ଲୀରେ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଅଛି। ଦିଲ୍ଲୀ ଗୁରୁଗ୍ରାମ ରାଜୋକ୍ରି ସୀମାରେ ଅଟକି ରହିଥିଲା ଗାଡ଼ି। 2 କିଲୋମିଟର ଯାଏଁ ଗୋଟିଏ ପରେ ଗୋଟିଏ ଗାଡ଼ି ଲମ୍ବି ରହିଥିଲା। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଦିଲ୍ଲୀକୁ ପ୍ରବେଶ କରୁଥିବା ସମସ୍ତ ଗାଡ଼ିକୁ ଯାଞ୍ଚ କରାଯାଉଅଛି। ବହୁତ ସମୟ ଧରି ଲୋକେ ଟ୍ରାଫିକ୍ ଜାମ୍ରେ ଫସି ରହିଛନ୍ତି। ଏପରିକି ପ୍ରତିଦିନ ଗୁରୁଗ୍ରାମରୁ ଦିଲ୍ଲୀକୁ ଆସୁଥିବା ଲୋକ ହନ୍ତସନ୍ତ ହେଉଛନ୍ତି। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେଉ, ସେଥିପ୍ରତି ନଜର ରଖିଲେ ପୋଲିସ ବାହିନୀ। ଭାରତ ବନ୍ଦକୁ ଦେଖି ରାଜଧାନୀ ଦିଲ୍ଲୀର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଗାଡ଼ିକୁ ଯାଞ୍ଚ କରିବା ପରେ ଦିଲ୍ଲୀକୁ ପ୍ରବେଶ କରିବାକୁ ଅନୁମତି ମଧ୍ୟ ଦିଆଯାଇଥିଲା। ଦିଲ୍ଲୀ ପୋଲିସ ଓ ପାରାମିଲିଟାରୀ ଫୋର୍ସ ସୀମାରେ ମୁତୟନ କରାଯାଇଅଛି। ସେପଟେ ଦିଲ୍ଲୀର ଲାଲକିଲ୍ଲାରେ ବି ସୁରକ୍ଷା ବଢ଼ିଅଛି। ସାଧାରଣ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଲାଗିଅଛି। ପୁରା ଲାଲକିଲ୍ଲା ଅଞ୍ଚଳରୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଅଛି। ପରବର୍ତ୍ତୀ ଖବର, ଜୀବନକୁ ବାଜି ଲଗାଇ କୋଭିଡ ଟିକା ଦେଲେ ସ୍ୱାସ୍ଥ୍ୟ କର୍ମଚାରୀ। ତେବେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଅପହଞ୍ଚ ଇଲାକାରେ ସମ୍ଭବ ହୋଇଅଛି କୋଭିଡ ଟିକାକରଣ। ଯେଉଁ ଲୋକମାନେ କୋଭିଡ ଟେଷ୍ଟିଂକୁ ଡରୁଥିଲେ, ଟିକା ଦେବାକୁ ଗଲେ ଲୁଚୁଥିଲେ, ପୁଣି ସେମାନେ ଟିକା ନେବାକୁ ରାଜି ହୋଇଛନ୍ତି ଏବଂ ଟିକା ମଧ୍ୟ ନେଉଛନ୍ତି, ଯାହା ସମ୍ଭବ ହୋଇପାରିଛି ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ବିଭାଗର କିଛି କର୍ମଚାରୀଙ୍କ ପାଇଁ। ହାଟଡିହି ବ୍ଲକରେ କେବଳ ବାଲିପାଳ ପଞ୍ଚାୟତର ମଲିପୋଷ ଓ ସରମୁଣ୍ଡି ଗାଁର ଦୁଇଟି ବ୍ଲକ ସଦର ମହକୁମା ଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ। ସେଠାକୁ ଗମନାଗମନର କୌଣସି ସୁବିଧା ନାହିଁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଦେଇ କିମ୍ବା ଶରତ ଦେଇ ଆସିବାକୁ ହୁଏ। ତେବେ ହଦଗଡ଼ ପଟୁ ଜଳଭଣ୍ଡାର ମଧ୍ୟ ଦେଇ ଜଳପଥରେ 10ରୁ 12 କିଲୋମିଟର ଗଲେ ଯାଇ ଗାଁକୁ ପହଞ୍ଚି ହୁଏ। ପରବର୍ତ୍ତୀ ଖବର, ଗୁଲାବ ଗଲା, ହେଲେ ଦକ୍ଷିଣ ଓଡ଼ିଶାରେ ଛାପ ଛାଡ଼ି ଦେଇ ଗଲା। ବାତ୍ୟା ଗୁଲାବ ଏବେ ସମ୍ପୂର୍ଣ୍ଣ ଭାବରେ ଯାଇଅଛି। ହେଲେ ଦକ୍ଷିଣ ଓଡ଼ିଶାରେ ଦେଖାଦେଇଛି ବର୍ଷା ଓ ପବନର କୋପ। ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ସବୁଠୁ ଗତକାଲିଠୁ ଲାଗି ରହିଅଛି ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ। ମାଲକାନଗିରିର MV 96 bridge ଉପରେ ଚାଲୁଅଛି ପାଣି। ବେଳକୁ ବେଳ ବଢୁଥିବାରୁ ମାଲକାନଗିରିରୁ ମଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଅଛି। ରାସ୍ତାର ଦୁଇ ପଟେ ଅଟକିଛି ଗାଡ଼ି ମଟର। ଖାଲି ସେତିକି ନୁହେଁ, ଟେକବାଡ଼ି ସାହିରେ ଏକ ଦୁର୍ବଳ ଗଛ ମଧ୍ୟ ଉପୁଡ଼ି ଘର ଉପରେ ପଡ଼ିଅଛି। ସୌଭାଗ୍ୟକୁ କାହାରି କିଛି କ୍ଷତି ଘଟିନାହିଁ। ସେହିପରି ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଲୋଟି ପଡ଼ିଥିବା ଗଛକୁ ଓଡ୍ରାଫ୍ ଟିମ୍ କାଟି ସଫା କରିଛନ୍ତି। ସେମିତି କୋରାପୁଟ ଜିଲ୍ଲାର ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର ଓ ପଟ୍ଟାମୁଣ୍ଡାଇରେ ବି ହୋଇଅଛି ପ୍ରବଳ ବର୍ଷା। ସୁଙ୍କି ଘାଟିରେ ହୋଇଛି ଭୂସ୍ଖଳନ। ପୁରା ଘାଟିକୁ କୁହୁଡ଼ି ଭଳି ବାଦଲ ଢାଙ୍କି ରହିଥିବାରୁ କିଛି ଦୃଶ୍ୟମାନ ହେଉନାହିଁ। ସୁଙ୍କି ମେଡିକାଲ ନିକଟରେ NH 26ରେ ବି ପାଣି ଚାଲିଅଛି। ସ୍ଥାନୀୟ ଲୋକଙ୍କୁ ନିକଟସ୍ଥ ଲ୍ୟାମ୍ପ ଅଫିସକୁ ସ୍ଥାନାନ୍ତର କରାଯାଇଅଛି। 26 ନମ୍ବର ଜାତୀୟ ରାଜପଥ କୁନ୍ଦୁଲି ଓ ମାଳିପୁଟ ନିକଟରେ ରାସ୍ତା ଉପରେ ପଡ଼ିଥିବା ଗଛ ସଫା କରିଛନ୍ତି ଓଡ୍ରାଫ୍ ଟିମ୍। ଲମପୁଟାରୁ ବିଶାଖାପାଟଣାକୁ ସଂଯୋଗ କରୁଥିବା ରାସ୍ତାରେ ଉପୁଡ଼ି ପଡ଼ିଥିବା ଗଛକୁ ସଫା କରାଯାଇ ଯାତାୟାତ ସ୍ୱାଭାବିକ କରାଯାଇଅଛି। ପରବର୍ତ୍ତୀ ଖବର, ଜାତିସଂଘରେ ପାକିସ୍ତାନକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜାତିସଂଘରେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ଏହା ସହିତ ଚୀନକୁ ମଧ୍ୟ ସେ ସମାଲୋଚନା କରିଛନ୍ତି। ଜାତିସଂଘ ସାଧାରଣ ପରିଷଦରେ 76ତମ ବୈଠକରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିଶ୍ୱରେ ଏପରି କିଛି ଦେଶ ଅଛନ୍ତି ଯେଉଁମାନେ ଆତଙ୍କବାଦକୁ ନିଜର ରାଷ୍ଟ୍ରୀୟ ନୀତି କରିଛନ୍ତି। କିନ୍ତୁ ସେମାନେ ଜାଣିବା ଉଚିତ ଯେ ଆତଙ୍କବାଦ ସେମାନଙ୍କ ପାଇଁ ବିପଜ୍ଜନକ। କେତେକ ଦେଶ ଆଫଗାନିସ୍ତାନ ପରିସ୍ଥିତିକୁ ନିଜର ଫାଇଦା ପାଇଁ ବ୍ୟବହାର କରୁଛନ୍ତି। ଆଫଗାନିସ୍ତାନ ମାଟି ଯେପରି ଆତଙ୍କବାଦ ପାଇଁ ବ୍ୟବହାର ନ ହୁଏ, ସେଥିପାଇଁ ଆମକୁ ନିଶ୍ଚିତ କରିବାକୁ ପଡ଼ିବ। ସେହିପରି ପରୋକ୍ଷରେ ଚୀନକୁ ଟାର୍ଗେଟ କରି ସେ କହିଛନ୍ତି ଯେ ମହାସାଗରଗୁଡ଼ିକରେ ଅପବ୍ୟବହାର ହେଉଥିବାକୁ ଯିବାଯିବ ନାହିଁ। ମହାସାଗରର ସୁରକ୍ଷା ଆଜିର ଏକ ଜରୁରୀ ଆବଶ୍ୟକତା। ଏ ସଂଘ ଜାତିର ହସ୍ତକ୍ଷେପ କରିବା ଉଚିତ। ଜାତିସଂଘ ନିଜ ନିଜର ଗୁରୁତ୍ୱ ବଜାୟ ରଖନ୍ତୁ। ସେ କହିଛନ୍ତି ଯେ ଭାରତ ହେଉଛି ଗଣତନ୍ତ୍ରର ଜନନୀ। ଚଳିତ ବର୍ଷ ଭାରତ ନିଜର ସ୍ୱାଧୀନତା 75ତମ ବର୍ଷ ପାଳନ କରୁଅଛି। ଜଣେ ଚାବାଲା ଭାରତର ପ୍ରଧାନମନ୍ତ୍ରୀ ହେବା ଭାରତୀୟ ଗଣତନ୍ତ୍ରର ସାମର୍ଥ୍ୟକୁ ଦର୍ଶାଇଅଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ, ପ୍ରତି ନାଗରିକଙ୍କୁ ମିଳିବ ଆଇଡି। ସାରା ଦେଶରେ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଆରମ୍ଭ କରିଅଛନ୍ତି। ସରକାର ଏହି ମିଶନକୁ ଐତିହାସିକ ବୋଲି କହିଛନ୍ତି। ଏହା ଅଧୀନରେ ପ୍ରତ୍ୟେକ ନାଗରିକଙ୍କର ସ୍ୱାସ୍ଥ୍ୟ ପରିଚୟ ରହିବ। ଏହି କାର୍ଡ ସମ୍ପୂର୍ଣ୍ଣ ଡିଜିଟାଲ ହେବ, ଯାହା ଆଧାର କାର୍ଡ ପରି ଦେଖାଯିବ। 2020 ଅଗଷ୍ଟ 15 ତାରିଖ ଲାଲକିଲ୍ଲା ପ୍ରାଚୀରୁ ଉପ ପ୍ରଧାନମନ୍ତ୍ରୀ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନରେ ଏହି ପାଇଲଟ ପ୍ରୋଜେକ୍ଟ କଥା ଘୋଷଣା କରିଥିଲେ। ଦେଶର ଡିଜିଟାଲ ଉପକ୍ରମକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, ଆଜି ଦିନକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗତ 7 ବର୍ଷ ପରେ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ଅଭିଯାନ ଆଜି ଗୋଟିଏ ନୂତନ ପର୍ଯ୍ୟାୟରେ ପ୍ରବେଶ କରୁଅଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଲହର ଭଳି ଭୟଙ୍କର ହେବ ନାହିଁ ତୃତୀୟ ଲହର, ତଥାପି ସତର୍କ ରହିବାର ଅଛି। ଏବେ ବର୍ତ୍ତମାନ ଦେଶରେ କରୋନା ମହାମାରୀ ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତ ଶେଷ ହୋଇଅଛି। ପୂର୍ବ ଆକଳନ ଅନୁଯାୟୀ ସେପ୍ଟେମ୍ବର ଅକ୍ଟୋବର ମାସରୁ ତୃତୀୟ ଲହରର ପ୍ରଭାବ ଦେଖାଦେବା ଆରମ୍ଭ ହେବା ମାତ୍ର ସେପ୍ଟେମ୍ବର ଶେଷ ସୁଦ୍ଧା ତୃତୀୟ ଲହରର ପ୍ରଭାବ ଦେଖିବାକୁ ମିଳିଲା ନାହିଁ, ଯାହା ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଆଶ୍ୱସ୍ତିର ବିଷୟ। ତେବେ ଦ୍ୱିତୀୟ ଲହର ଭଳି ତୃତୀୟ ଲହର ସେତେଟା ପ୍ରଭାବ ହେବ ନାହିଁ ବୋଲି ଏବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ରଖିଛନ୍ତି। ସୂଚନା ଅନୁଯାୟୀ ବର୍ତ୍ତମାନ ଦେଶର ସଂକ୍ରମଣ ହାର ଓ ଭ୍ୟାରିଏଣ୍ଟ ଗୁଡ଼ିକରେ ସ୍ଥିତିକୁ ଅନୁଧ୍ୟାନ କଲେ ତୃତୀୟ ଲହର ସେତେଟା ପ୍ରଭାବୀ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଅଛି। ମାତ୍ର ଯେଉଁ ସହର ବା ସ୍ଥାନଗୁଡ଼ିକରେ ସଂକ୍ରମଣ ହାର ଏବେ ବି ଅଧିକ ରହିଅଛି, ସେହି ସ୍ଥାନଗୁଡ଼ିକରେ ଅନ୍ୟ ସ୍ଥାନ ଅପେକ୍ଷା ତୃତୀୟ ଲହର ପ୍ରଭାବ ଅଧିକ ରହିବ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ବିକାଶ ପାଇଁ 60,000 କୋଟି ଟଙ୍କାର ଖର୍ଚ୍ଚ କରିବେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଜାମ୍ମୁ ଓ କାଶ୍ମୀରର ବିକାଶ ପାଇଁ ଆଗାମୀ 2ରୁ 3 ବର୍ଷ ମଧ୍ୟରେ 60,000 କୋଟି ଟଙ୍କା ଖର୍ଚ୍ଚ କରିବେ। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରନ ଶନିବାର ବଡ଼ଗାମରେ କହିଛନ୍ତି ଯେ ଏହାଦ୍ୱାରା କେନ୍ଦ୍ରଶାସିତ ରାଜ୍ୟରେ ବିକାଶ ଓ ସମୃଦ୍ଧିର ନୂଆ ଝଲକ ଦେଖିବାକୁ ମିଳିବ। ଦକ୍ଷତା ବିକାଶ ଓ ସୂଚନା ପ୍ରଯୁକ୍ତି ରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରଶେଖର ମଧ୍ୟ କାଶ୍ମୀରର ବଡ଼ଗାମ ଜିଲ୍ଲାର ବାନ୍ଦିପୋରା ଆଇଟିଆର୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଆଇଟିଆଇ ଓ ପଲିଟେକ୍ନିକ୍ ଛାତ୍ରଙ୍କୁ ସମ୍ବୋଧିତ କରିଥିଲେ। ସେ ଜାମ୍ମୁ ଓ କାଶ୍ମୀର ଲାଗି କେନ୍ଦ୍ରର ସ୍ୱତନ୍ତ୍ର ଲୋକସମ୍ପର୍କ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ପହଞ୍ଚିଥିଲେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଦ୍ୱାରା ଖର୍ଚ୍ଚ କରାଯାଉଥିବା ରାଶିର ଉପଯୋଗ ରୋଜଗାର ସୃଜନ, ଯୁବକଙ୍କୁ ସୂକ୍ଷ୍ମ ଆମଦାନୀ କରିପାରୁଥିବା କାରଖାନା ପ୍ରତିଷ୍ଠା କରିବା ଲାଗି ପ୍ରୋତ୍ସାହିତ କରିବା ଓ ସ୍ଥାନୀୟ ଅର୍ଥବ୍ୟବସ୍ଥାକୁ ବଢ଼ାଇବା ଲାଗି କାମ କରାଯିବ। ପରବର୍ତ୍ତୀ ଖବର, ମୋ ସ୍କୁଲ ଅଭିଯାନରେ 1238 ସ୍କୁଲରେ 16 କୋଟି 31 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ। ଏବେ ମୋ ସ୍କୁଲ ଅଭିଯାନର 28ତମ କାର୍ଯ୍ୟବାହିନୀ ପରିଷଦ ବୈଠକ ସୋମବାର ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଅଛି। ଭର୍ଚୁଆଲ ମୋଡରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଓଡ଼ିଶାର 25ଟି ଜିଲ୍ଲାର 1238 ବିଦ୍ୟାଳୟରେ ମୋଟ 16 କୋଟି 31 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଅଛି। ଗତ ଏକ ମାସ ମଧ୍ୟରେ 16,000 ପୁରାତନ ଛାତ୍ରଛାତ୍ରୀ ମୋ ସ୍କୁଲ ଅଭିଯାନ ସହ ଯୋଡ଼ି ହୋଇଥିବା ବେଳେ ସେମାନେ ନିଜ ନିଜ ବିଦ୍ୟାଳୟର ବିକାଶ ପାଇଁ 5 କୋଟି 43 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ୟୁପିଏସସି 2020ର ରେଜଲ୍ଟ, ଶୁଭମ କୁମାର ହେଲେ ଟପ୍ପର। ଏବେ ପ୍ରକାଶ ପାଇଲା ୟୁପିଏସସି 2020ର ପରୀକ୍ଷା ଫାଇନାଲ ଫଳାଫଳ। ପୁରା ଦେଶରୁ ସର୍ଭିଲ ନିଯୁକ୍ତି ପାଇଁ ୟୁପିଏସସି ଦ୍ୱାରା ମୋଟ 761 ଜଣ ପ୍ରାର୍ଥୀଙ୍କୁ ସୁପାରିଶ କରାଯାଇଅଛି। ସିଭିଲ ସର୍ଭିସ ପରୀକ୍ଷା 2020ରେ ଶୁଭମ କୁମାର ଶୀର୍ଷରେ ରହିଛନ୍ତି। ଏଥିସହ ଜାଗୃତି ଆଶ୍ୱସ୍ତି ଏବଂ ଅଙ୍କିତା ଜୈନ ସିଭିଲ ସର୍ଭିସ ପରୀକ୍ଷାରେ ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନର ଅଧିକାର କରିଛନ୍ତି। ୟୁପିଏସସି ସୂଚନା ଅନୁଯାୟୀ ଶୁଭମ କୁମାର ସିଭିଲ ସର୍ଭିସ ପରୀକ୍ଷାରେ 2020ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ଆଇଆଇଟି ବମ୍ବେରୁ ବିଟେକ୍ ସିଭିଲ ଇଞ୍ଜିନିୟରିଂ ଅଧ୍ୟୟନ କରିଛନ୍ତି। ଏଥିସହ ଦ୍ୱିତୀୟ ସ୍ଥାନ ହାସଲ କରିବା ଜାଗୃତି ଆଶ୍ୱସ୍ତି ମହିଳା ପ୍ରାର୍ଥୀଙ୍କ ମଧ୍ୟରେ ଶୀର୍ଷରେ ଅଛନ୍ତି। ସେ ଭୋପାଳରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଅଧ୍ୟୟନ ଶେଷ କରିଛନ୍ତି। ତେବେ ମେରିଟ୍ ଲିଷ୍ଟରେ ଶ୍ରେଷ୍ଠ 25 ପ୍ରାର୍ଥୀଙ୍କ ମଧ୍ୟରେ 13 ଜଣ ପୁରୁଷ ଏବଂ 12 ଜଣ ମହିଳା ଅଛନ୍ତି ବୋଲି ଜଣାପଡ଼ିଅଛି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।